କ'ଣ ହେଲା ଆଣ୍ଟି? ଆପଣ କିଛି ନ କହି ଏମିତି ଚାଲି ଯାଉଛନ୍ତି ଯେ?
କ'ଣ କହିବି ମୁଁ ତମକୁ? କି କଥା ହେବି ତମ ସାଙ୍ଗରେ? ତମ ଦି ଜଣଙ୍କ ଭିତରେ ଏତେ କଥା ହେଇଗଲା, ତଥାପି ତମେ ବିହେଭ୍ କରୁଛ ଏଜିଫ୍ କିଛି ହେଇନି। ସରି ଓମ୍, ପାୟଲ ତମ ଭଳିଆ ଷ୍ଟ୍ରଙ୍ଗ ନୁହଁ। ସେ ତା ମନ କଥା ଲୁଚେଇ ପାରେନି, ସେଇଥିପାଇଁ ତା ରୁମ୍ରେ ବସି ପାଗଳୀଙ୍କ ଭଳିଆ କାନ୍ଦୁଛି। ମୁଁ ଏଇଥିପାଇଁ ଏସବୁ କଥା ତମକୁ କହୁନି ଯେ ତମର ଭୁଲ ଅଛି ବୋଲି। ସବୁ ଭୁଲ ତାର, ସବୁ ଦୋଷ ତାର। ପ୍ରଥମ ଭୁଲ ହେଲା ସେ ତମକୁ ଭଲ ପାଇଲା। ଦ୍ୱିତୀୟ ଭୁଲ ହେଲା ଜଣଙ୍କ ସାଙ୍ଗରେ ତା ବାହାଘର ଠିକ୍ ହେଇସାରିଲା ପରେ ସେ ତମକୁ ଭଲ ପାଇଲା। ଆକୁ ପାଗଳାମି କହିବନି ତ ଆଉ କ'ଣ କହିବ? ତମେ ବହୁତ ଭଲ ପିଲା, ସେଇଥିପାଇଁ ତ ତା ଜୀବନ ନଷ୍ଟ ନ ହଉ ବୋଲି ତା ବାହାଘର କାମରେ ଲାଗି ପଡ଼ିଛ। ଆଚ୍ଛା, ମତେ ଗୋଟେ କଥା କୁହ, ଯୋଉ ଝିଅ ତୁମକୁ ଏତେ ଭଲ ପାଏ ତା ବାହାଘରେ ଆସି ମଣ୍ଡପ କାମ କରିବା, ରୋଷେଇବାସ କଥା ବୁଝିବା, ଏସବୁ କାହିଁକି, କ'ଣ ପାଇଁ କରୁଛ? ଏଇଥିପାଇଁ ପାୟଲ ତମକୁ ବହୁତ ବଡ଼ ତ୍ୟାଗୀ ବୋଲି ଭାବିବ। ତମକୁ ଯଦି ସେ ନ ପାଇଲା, ତମ ସାଙ୍ଗେ ଜୀବନ ନ କଟେଇ ପାରିଲା, ହେଇପାରେ ହୁଏତ ସେ ଆତ୍ମହତ୍ୟା ବି କରିଦେଇପାରେ। ପ୍ଲିଜ୍ ଓମ୍, ପାୟଲକୁ ଏମିତି ମରିବା ପାଇଁ ଦିଅନି। ସେ ତମକୁ ବହୁତ ଭଲ ପାଏ।
ବାପା, ତମେ କେତେବେଳେ ଆସିଲ?
ଓମ୍ ଭାଇ, ଟିକେ ଏଠିକି ଆସିଲ।
ମୁଁ ଆସୁଛି ବାପା।
ନାଇଁ ନାଇଁ ନାଇଁ, ମୋ ଝିଅ ବାହାଘର ନ ସରିବା ଯାଏଁ ମୋତେ ବିଲକୁଲ ଡିଷ୍ଟର୍ବ କରନ୍ତୁ ନାହିଁ। ସବୁ କଥା ନିଜେ ବୁଝିବେ। ହଁ ହଁ ହଁ, ହେଲା। ନୀଳ, ବହ। କୋଉଠି ଥିଲୁ?
ଏ ବାହାରେ ଥିଲି, ଓମ୍ ସେଠି ଥିଲା।
ଆଉ କେମିତି ଅଛି ତୋ ପୁଅ?
ମୋ ପାଖରେ ଥିଲାବେଳେ ଛୋଟ ପିଲା ଭଳିଆ ଥିଲା, କିନ୍ତୁ ଏବେ ସେ ଏତେ ବଡ଼ ହେଇଗଲାଣି ଯେ ତା ମୁଣ୍ଡକୁ ମୋ ହାତ ପାଇବନି।
ମୋ କଣ୍ଟ୍ରୋଲ, ମୋ ଗାଇଡାନ୍ସରେ ଅଛି ତ। ଏ ଓମ୍, ଆସ ଆସ, ପଚାର ତୋ ପୁଅ କେମିତି ଅଛି।
ଆରେ ଏଥିରେ ପଚାରିବାର କ'ଣ ଅଛି? ତୋ ପାଖରେ ଅଛି ମାନେ ସେ ନିଶ୍ଚୟ ଖୁସିରେ ଅଛି। କିନ୍ତୁ ଏ ଦୁନିଆରେ ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ ନିଜର ମନର କଥାକୁ ମନ ଭିତରେ ଦବେଇକି ରଖନ୍ତି ଆଉ ବାହାରକୁ ଦେଖାନ୍ତି ସେମାନେ ବହୁତ ଖୁସିରେ ଅଛନ୍ତି।
ହଁ ଅଙ୍କଲ, କ୍ୟାଟରିଂ ବାଲାଙ୍କ ସାଙ୍ଗରେ କଥା ହେଇଯାଇଛି, ଆଉ ହନୁ ବି ସେଠି ଅଛି। ସନ୍ଧ୍ୟାବେଳେ ବରଯାତ୍ରୀ ଆସି ପହଞ୍ଚିଲେ ତାଙ୍କ ପାଇଁ ସବୁ ଖାଇବା ରେଡି ହେଇକି ଥିବ। ଡେକୋରେସନ କାମ ସକାଳୁ ସକାଳୁ ଆରମ୍ଭ ହେଇଯିବ। ଫୁଲବାଲାଙ୍କୁ ଅର୍ଡର ଦିଆ ହେଇଯାଇଛି।
ଓକେ ଓକେ ଓମ୍, ମୋତେ ଡିଟେଲ ବୁଝେଇବା ବିଲକୁଲ ଦରକାର ନାହିଁ। ଦେଖ, ତମେ ଆଉ ନୀଳ ମୋ ପାଖରେ ଅଛ ମାନେ ମୋର ବିଲକୁଲ ଟେନସନ ନାହିଁ। ତମର ଯୋଉଟା ଇଚ୍ଛା, ଯେମିତି ଇଚ୍ଛା ସେମିତି କର, ମୋର କୌଣସିଥିରେ ଆପତ୍ତି ନାହିଁ। କିନ୍ତୁ ଗୋଟାଏ କଥା ମନେ ରଖ, ମୋ ଝିଅ ବାହାଘରକୁ ଯିଏ ଆସିବ ସିଏ କମ୍ ସେ କମ୍ 10 ବର୍ଷ ଏ ବାହାଘରକୁ ଯେମିତି ମନେ ରଖିବ, ବାସ୍। ସେଇ ଅନୁସାରେ ବ୍ୟବସ୍ଥା ହେବା ଦରକାର ନା କ'ଣ କହୁଛୁ ନୀଳ?
ଆରେ ସାଙ୍ଗ, 10 ବର୍ଷ କ'ଣ, ମୋ ହିସାବରେ ତ ମରିବା ଯାଏ ଏ ବାହାଘର ଭୁଲିବା କଥା ନୁହଁ।